କଟକ ତେରାପନ୍ଥ ମହିଳା ମଣ୍ଡଳ ପକ୍ଷରୁ ଥଣ୍ଡା ପାନୀୟ ସ୍ୱୟଂଚାଳିତ ପ୍ରକଳ୍ପର ଶୁଭ ଉଦ୍ଘାଟନ। କଟକ ତେରାପନ୍ଥ ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ ସଭାପତି ହୀରା ଦେବୀ ବେଦଙ୍କ ସଭାପତିତ୍ୱରେ ତଥା ଯୁଗ୍ମ ପ୍ରଧାନ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ନିର୍ଦ୍ଦେଶନାରେ 2018 ମସିହାରୁ ହୋଇଆସୁଥିବା 154ତମ ମହୋତ୍ସବ ଅବସରରେ ଗୁରୁଜୀଙ୍କର 50ତମ ଦୀକ୍ଷାବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆ ବଜାରସ୍ଥିତ ନେତାଜୀ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ଏକ ସ୍ୱୟଂଚାଳିତ ଥଣ୍ଡା ପାନୀୟ ପ୍ରକଳ୍ପ ପ୍ରଦାନ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ କଟକ ମହାନଗର ନିଗମର ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଏସିପି ଜୋନ୍ 2 ଅମିତା ମହାପାତ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଡାକ୍ତର ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଥଣ୍ଡା ପାନୀୟ ପ୍ରକଳ୍ପଟିକୁ ଉଦ୍ଘାଟନ କରିଛନ୍ତି।
ସେମାନେ କଟକରେ, ମୁଁ ତାଙ୍କ ସହିତ 4-5 ବର୍ଷ ଯୋଡ଼ି ଅଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଜୈନ ଗୁରୁଜୀ ଆସନ୍ତି ଏଠି, ଏପରି ବାର୍ତ୍ତା ଦିଅନ୍ତି, ଆମେ ସମାଜକୁ କେମିତି ଯୋଡ଼ି ହେବ, ଆତ୍ମବିଶ୍ୱାସ ବଢ଼ିବ, ଆମେ ସମସ୍ତେ ଭଲ କାମରେ ଆଗେଇବା। ତାଙ୍କର ଯିଏ ବାବା ଆସନ୍ତି ଚାଲି ଚାଲି ପୁରା ଦେଶ ତମାମ, ଆଚାର୍ଯ୍ୟ ଆସନ୍ତି, ମୁଁ ତାଙ୍କୁ ସାକ୍ଷାତ କରେ। ସେମାନେ ବହୁତ ଭଲ କାମରେ ଅଛନ୍ତି। ଏଇଭଳିଆ ଥଣ୍ଡା ପାନୀୟ ଜଳ ସେମାନେ ଦେଉଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଯେଉଁ ଛୋଟ ଛୁଆଙ୍କୁ ଶିଶୁ ଭ୍ରୂଣ ହତ୍ୟା, ଶିଶୁ ହତ୍ୟା ଯେଉଁଭଳିଆ କରୁଣ କାହାଣୀ ସବୁ, ତାର ପ୍ରତିକାର ପାଇଁ ବି କାମ କରୁଛନ୍ତି, ଝିଅମାନଙ୍କର ପ୍ରୋଟେକ୍ସନ୍ ପାଇଁ ବି କାମ କରୁଛନ୍ତି। ମାନେ ଯାହା କୁହନ୍ତି ଜୈନ ସମାଜ ତେରାପନ୍ଥ ଭବନର କାର୍ଯ୍ୟକ୍ରମ ଦେଖିବେ, ପୁରା ଗୋଟେ ସମାଜ ସଂସ୍କାରକ କାର୍ଯ୍ୟକ୍ରମ, ସମାଜ ସେବା କାର୍ଯ୍ୟକ୍ରମ। ଆମ ମହାନଗର ନିଗମ, ଶାସନ ପ୍ରଶାସନ, ଆମେ ସମସ୍ତେ ତାଙ୍କୁ ସହଯୋଗିତାର ହାତ ବଢ଼ାଉଛୁ। ଏଇଭଳି ଭଲ କାମ ଯାଆନ୍ତୁ, କଟକ ଗୌରବ ବଢ଼ୁ, ଆମେ ଭଲ କାମରେ ସମସ୍ତେ ନିୟୋଜିତ ହେବା। ଏଠି କର୍ପୋରେଟର ଅଛନ୍ତି, ଏଠି ଏସିପି ଅମିତାଭ ବାବୁ ଅଛନ୍ତି, ଏଠି ପୁରା ଜୈନ ତେରାପନ୍ଥ ସମାଜର ସବୁ ନେତୃମଣ୍ଡଳୀ, ଭଉଣୀମାନେ ସମସ୍ତେ ଅଛନ୍ତି।
ये तो अच्छा काम है। हम लोग तेरापंथ महिला मंडल करते हैं बहुत काम, जैसे व्हील चेयर भी दे चुके हैं और जो हम लोग को केंद्र से कुछ निर्देशन मिलता है तो चेयर भी दिए है हम लोग।
हम लोग है ना बेंचेज भी।
बेंचेज भी, जैसे हम लोग को ऑर्डर है तो बेंचेस भी दिए हैं सिटी हॉस्पिटल में और एक सैनिटरी पैड दिए हम, destroy machine, pad destroy machine दिए हैं। और जो वहाँ से निर्देशन है तो हम हर महीने में प्राय एक एक प्रोग्राम करते हैं।
पब्लिक को क्या मैसेज देना?
पब्लिक को यही मैसेज देंगे, सब मिलके अच्छा काम करो और जो काम कर रहे हैं सब अच्छा है। समाज की सेवा का काम कर रहे हैं, जो कर रहे हैं अच्छा।
समाज सेवा का काम करते हैं। हमारे ऑल इंडिया में लगभग 60,000 बहनें एक साथ मिलकर काम कर रही है और लगभग 460 शाखाएं भारत में, नेपाल में, आसपास के पड़ोस के देशों में हैं। हम लोग समाज सेवा का बहुत कार्यक्रम कर रहे हैं, कन्या भ्रूण हत्या के लिए बहुत कर रहे हैं, कन्या सुरक्षा के लिए बहुत कार्यक्रम कर रहे हैं और जो भी हमारे गुरुदेव आचार्य श्री महाश्रमण के निर्देशानुसार जो भी हमको प्रोग्राम मिलते हैं, वो सब समाज सेवा का काम हम लोग सब मिलके करते हैं। यहाँ भी हम लोग कटक की जैसे संगठित संस्था है, 300 बहनें लगभग हम मेंबर हैं और सब मिलकर समाज सेवा का और आध्यात्मिक सब कार्य कर रहे हैं।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।